Friends, good morning, welcome to this channel. ତ ଆଜି କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ସମସ୍ତେ ୱେଟ୍ କରିଥାନ୍ତି ଏଇ ଦିନକୁ। ଭଉଣୀମାନେ କି ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ, ବୁଲିବେ। ଭାଇମାନେ ବି ୱେଟ୍ କରିଥାନ୍ତି କି ଆମ ଭଉଣୀମାନେ ରାକ୍ଷୀ ପୂର୍ଣ୍ଣିମାରେ ଆମକୁ ରାକ୍ଷୀ ବାନ୍ଧିବେ। ଏଇଟା ଗୋଟେ ଆମ ଓଡ଼ିଆମାନଙ୍କର ବହୁତ ବଢ଼ିଆ ପର୍ବ ଗୋଟେ। ଆମେ ଏଇଠି ବହୁତ ଏନ୍ଜୟ କରୁ ସବୁ। ଯେତେ ଦୂରରେ ଯେଉଁଠି ବି ଭାଇ ଭଉଣୀମାନେ ଅଲଗା ହେଇକି ଥାଆନ୍ତୁ, ଏ ରାକ୍ଷୀ ପୂର୍ଣ୍ଣିମା ଗୋଟିଏ ଯେଉଁଠିକି ସମସ୍ତେ ଏକାଠି ହିଁ ହୁଅନ୍ତି। ତ ଏଇଟା ବହୁତ ଖୁସିର ଦିନ ଏଇଟା, ଆଉ ଏଇଟା ବହୁତ ସମସ୍ତେ ବହୁତ ଭଲ ଭାବରେ ସେଲିବ୍ରେଟ୍ ବି କରନ୍ତି। ଆଉ ମୋ ପାଇଁ ବି ଆଜି ବହୁତ ସ୍ପେଶାଲ୍, କାହିଁକିନା ଆର ବର୍ଷ ଲକଡାଉନ୍ ହେଇଥିଲା, ତ ମୁଁ ବାଙ୍ଗାଲୋରରେ ଥିଲି। ମ୍ୟାରେଜ୍ ହେଇଥିଲା, ମୁଁ ବାଙ୍ଗାଲୋରରେ ଥିଲି, ମୋ ଭାଇ ଓଡ଼ିଶାରେ ଥିଲା। ଆମେ ରାକ୍ଷୀ ବାନ୍ଧି ପାରିନଥିଲି ଫାର୍ଷ୍ଟ ଟାଇମ୍, ତ ତାକୁ ରାକ୍ଷୀ ପଠେଇ ଦେଇଥିଲି। ସେଥିପାଇଁ ମୋର ମନ ଦୁଃଖ ହେଇଥିଲା, ତାର ବି ବହୁତ ମନ ଦୁଃଖ ହେଇଥିଲା। କିନ୍ତୁ ଏ ବର୍ଷ ଆମେ ଏକାଠି ଠିକ୍ ସେ ବାଙ୍ଗାଲୋର ଆସିଛି, ଏକାଠି ଏବେ ଅଛୁ ଆଉ ଏଇଠି ରାକ୍ଷୀ ବାନ୍ଧିବୁ ଏ ବର୍ଷ। ଆଉ ବୁଲାବୁଲି କରିବାର ବି ବହୁତ ସାରା ପ୍ଲାନ୍ ଅଛି, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ମୁଁ ଆଜି ବହୁତ ଖୁସି, ବହୁତ ଏକ୍ସାଇଟେଡ଼୍। କୁଆଡ଼େ ବୁଲିବାକୁ ଯିବା, କ'ଣ କରିବା, ଏପର୍ଯ୍ୟନ୍ତ କିଛି ପ୍ଲାନ୍ ବି ହେଇନି। ଦେଖିବା ହଠାତ୍ ଉଠନ୍ତୁ, ସମସ୍ତେ ଶୋଇଛନ୍ତି, ଉଠନ୍ତୁ। ଉଠିଲା ପରେ କଥା ହେଇକି ଡିସ୍କସନ୍ କରିକି କୁଆଡ଼େ ପ୍ଲାନ୍ କରିବା। ତାହେଲେ ଆଉ ଡେରି କରିବିନି, ମୁଁ ଚାଲିଲି ଫ୍ରେଶ୍ ହେଇକି ରେଡ଼ି ହେଇଯାଏ ସେମାନେ ଉଠିବା ଭିତରେ। ତାପରେ ଆମେ ରାକ୍ଷୀ ପୂର୍ଣ୍ଣିମା ଯେଉଁ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ, ଯେଉଁଟା ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ମୁଁ ରାଜା ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟାକି ମୁଁ ଏବେ କିଛି କହିବିନି। ଫାର୍ଷ୍ଟ ମୁଁ ତାକୁ ଆକ୍ଚୁଆଲି ସେତେବେଳେ ଆପଣ ଜାଣିବେ କ'ଣ ସରପ୍ରାଇଜ୍ ଅଛି, କିନ୍ତୁ ସେଇଟା ଜାଣିବା ପାଇଁ ହେଲେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଠିକ୍ ଅଛି, ତ ମୁଁ ଚାଲିଲି ରେଡ଼ି ହେବା ପାଇଁ। तब तक के लिए ବାଏ। ମୁଁ ସବୁ ବର୍ଷ ତାକୁ ରାକ୍ଷୀ ପୂର୍ଣ୍ଣିମା ମାନେ ରାକ୍ଷୀ ବାନ୍ଧିବି, ତା ପ୍ଲସ୍ ତା ସାଙ୍ଗେ ତାକୁ ଢାଇ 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 ଦିଏ। ଏଇଟା ଆଉ ଗୋଟେ।
500 ଟଙ୍କା ଅଛି, ଇଏ ଅଛି 1000, 1000, 3500, 3500 ଟଙ୍କା ସିଏ ଦେଇଛି। ପ୍ଲାନ୍ ଅଛି କୁଆଡ଼େ ବୁଲିବା ପାଇଁ ବା ଯିବାର ଅଛି। ତ ସେଟା ଆମେ ଆଗକୁ କ'ଣ କରୁଛୁ ଜାଣିବା ପାଇଁ ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଓକେ, ତ ଆମେ ଏବେ ଯାଉଛୁ ବୁଲିବା ପାଇଁ। ଏଠି ଗୋଟେ ଆମର ପଞ୍ଜାବ ହୋଟେଲ ଅଛି, ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟ। ତ ଆମେ ଚାଲିଲୁ ଏବେ ସେଠିକି, ଖାଇ ପିଇକି ଆସିବୁ। ଆମ ଗାଡ଼ି ପୋଛା ହେଉଛି। ଆଉ ମୋ ଭାଇ, ମୁଁ ଚାଲିବା।
ସରିଲା। ଆଜିର ପ୍ଲାନ୍ ଯାହା ବି ଥିଲା ସବୁ ଭଲରେ ଭଲରେ ହେଲା। ବୁଲାବୁଲି ସାରିଲୁ, ଆସି ଘରେ ଫ୍ରେଶ୍ ହେଲୁ, ଟିକେ ବସିକି କଥାବାର୍ତ୍ତା ହେଲୁ। ସେସବୁ ପାଇଁ ମୁଁ ଭିଡ଼ିଓ ସୁଟ୍ କରିନି। ମଝିରେ ବି ଟିକେ ବିଜି ରହିଗଲି ବୁଲାବୁଲିରେ, ତ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ବାଙ୍ଗାଲୋରରେ ଯେଉଁମାନେ ରହୁଛନ୍ତି, ଯଦି କିଏ କଫି କାଫେ ଯାଇଥିବେ, ବହୁତ ପ୍ରାୟ ସମସ୍ତେ ଯାଇଥିବେ, ମୁଁ ଅବଭିୟସଲି ଯାଇଥିବେ, ତାହେଲେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଅଛି ସେଇଟା ମୋ ସାଙ୍ଗରେ ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ସେଇଟା ବି ମୋତେ କମେଣ୍ଟ କରନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି। Good night, bye bye, take care.